ପିଲାମାନେ, ଆଜି ଆମେ ଗୋଟେ ଜବରଦସ୍ତ ଗଣିତ ମ୍ଯାଜିକ୍ କରିବା। ତମମାନଙ୍କୁ ବହୁତ ଭଲ ଲାଗିବ ଏ ଗଣିତ ମ୍ୟାଜିକ୍ଟା ଯେତେବେଳେ ତମେ ଶିଖିଯିବ। ଆଗରୁ ବି ମୁଁ ବହୁତ ଗଣିତ ମ୍ଯାଜିକ୍ ଦେଖେଇଛି, ଆଜି ଆଉ ଗୋଟେ ଗଣିତ ମ୍ଯାଜିକ୍ ଦେଖେଇବି। ତେବେ ବର୍ତ୍ତମାନ ଆମେ ଆରମ୍ଭ କରିବା ଗଣିତ ମ୍ଯାଜିକ୍। କିଶନ, ତମେ ଆସ, କରିନିଅ। ତମ ମନ ମୁତାବକ ତମ ମନରେ ଦୁଇ ଅଙ୍କ ବିଶିଷ୍ଟ ହଉ, ଏକ ଅଙ୍କ ବିଶିଷ୍ଟ ହଉ, ଯେକୌଣସି ଗୋଟେ ସଂଖ୍ୟା ଲେଖ ମୋ ପଛପଟେ। ଲେଖିଲ? ସେଥିରେ 2 ଗୁଣନ କର। ଗୁଣନ କଲ? ତାପରେ 6 ଯୋଗ କର। 6 ଯୋଗ କଲ? ତାପରେ ତାକୁ 2ରେ ହରଣ କର। 2ରେ ହରଣ କର। ଭାଗଫଳ ଯେତିକି ହେଲା, ତମେ ଯେତିକି ସଂଖ୍ୟା ପ୍ରଥମେ ଲେଖିଥିଲ ସେତିକି ସଂଖ୍ୟା ସେ ଭାଗଫଳରୁ ବିଯୋଗ କରିଦିଅ। ବିଯୋଗ କଲ? ଦେଖ, ଆଉ ରହିଲା ତମ ପାଖରେ 3। 3 ଅଛି? ହଁ, ଦେଖିଲ, 3 ରହିଲା। ତେଣୁ ତମେ ସବୁବେଳେ ମନେ ରଖିବ, ତମ ସାଙ୍ଗକୁ କହିବ ଦୁଇ ଅଙ୍କ ବା ଏକ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବ କିମ୍ବା ମନରେ ଚିନ୍ତା କରିବ, 2ରେ ଗୁଣନ କରିବ, ତାପରେ ଗୁଣନ ଫଳ ଯେତିକି ହେଲା 6 ଯୋଗ କରିବ, ତାପରେ ଯୋଗଫଳ ଯେତିକି ହେଲା 2ରେ ହରଣ କରିବ। 2ରେ ହରଣ କଲା ପରେ ତାକୁ କହିବ ସେ ପ୍ରଥମେ ଯେତିକି ଲେଖିଥିଲା, ଯେତିକି ଭାବିଥିଲା, ସେତିକି ସେ ଯୋଗଫଳ ଠାରୁ ମାଇନସ୍ କରିବ। ତାପରେ ଦେଖିବ ଉତ୍ତର ବାହାରିବ 3। ସବୁବେଳେ 3 ବାହାରିବ। ଭଲ ଲାଗିଲା?